ରବିବାର ପୂର୍ବାହ୍ନରେ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଉତ୍ତରପାର୍ଶ୍ୱ ମଠ ସମ୍ମୁଖରେ ମୁକ୍ତିମଣ୍ଡପ ଶ୍ରୀଜଗନ୍ନାଥ ମନ୍ଦିର ଆନୁକୂଲ୍ୟରେ ମଣ୍ଡପର ପାରମ୍ପରିକ ମହାବିଷୁବ ଯଜ୍ଞ ଚଳିତ ବର୍ଷ ପଞ୍ଚମ ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସହଯୋଗ ଓ ଉତ୍ତରପାର୍ଶ୍ୱ ମଠାଧୀଶଙ୍କ ସହାୟତା କ୍ରମେ ଏକାଦିନାତ୍ମକ ଶ୍ରୀ ଶ୍ରୀ ନୃସିଂହଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ଏଥିରେ କାର୍ଯ୍ୟକାରୀ ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର, ଉପସଭାପତି ରଘୁନାଥ ମିଶ୍ର, କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ମିଶ୍ର, ସଦସ୍ୟ ବିଚିତ୍ରାନନ୍ଦ ମିଶ୍ର, ଶିବନାରାୟଣ ମିଶ୍ର, ଲୋକନାଥ ମିଶ୍ର, ସୁଧାକର ତ୍ରିପାଠୀ, ହିମାଂଶୁ ଭୂଷଣ ତ୍ରିପାଠୀ ଓ ପ୍ରଫୁଲ୍ଲ କୁମାର ଚଇନୀଙ୍କ ପ୍ରତ୍ୟକ୍ଷ ସହଯୋଗରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା।
ବରୁଣ ପୂଜାं କୁର୍ୟାत्। ତାଙ୍କୁ କୁଶ ଦିଅ। ନାଇଁ, କଳସ ଦେଖେଇ ରଖିବ। ଓಂ ଭୂରସି ଭୁବନस्य ଦିତିରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଧର୍ତ୍ରୀ ପୃଥିବୀं ଯଚ୍ଚ ପୃଥିବୀं ଦୁରं ପୃଥିବୀं ମାं ହିଂସି। ଓಂ ଧାନ୍ୟं ଦିନৈ ଦେବାं ଦିନৈ ଯଜ୍ଞं ଦିନৈ ଯଜ୍ଞପତିं ଦିନৈ ମାं ଯଜ୍ଞନ୍ୟं।
ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଅବିଦ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ।
ହସ୍ତେ ଜଳଜଳିतं ଗୃହୀତ୍वा ଓಂ ଗଣାନ ମଙ୍ଗଳं କୁରୁତେ ନିତ୍ୟं ସର୍ବକର୍ମେ ପ୍ରତିଷ୍ଠିତम्। ଓಂ ଶ୍ରୀସତେ ରଚିତଃ ରଚିतो ବ୍ରହ୍ମା ମାତୃଗଣାସ୍ମୃତାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଚତୁର୍ଦ୍ଧାମୂର୍ତ୍ତି ଭକ୍ତିପୂର୍ବକ ପ୍ରଣାମ।
ନାନାବିଧं ବୀଜं ସ୍ୱାହା।
ନୈବେଦ୍ୟାନ୍ତେ
ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ।
ସଦାସେ ଦୀର୍ଘାୟୁତ୍ୱାଦରଦର୍ଶସ୍ମି ନତମ ଜୀବାମି ସର୍ବସୁ ବର୍ଚରାୟୁଷ୍ପସ ଭବିଷ୍ୟମି। ବନ୍ଦେ ବନ୍ଦାରୁ।
ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଏର ମୁଖ୍ୟ ଉଦ୍ଦେଶ୍ୟ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଭଗବାନ ମହାବିଷ୍ଣୁ ଯିଏ ନୃସିଂହ, ତାଙ୍କର ଆଜି ଜନ୍ମ। ତେଣୁ ଜନ୍ମୋତ୍ସବ ଉପଲକ୍ଷେ ଆମର ମୁକ୍ତିମଣ୍ଡପ ଆନୁକୂଲ୍ୟରେ ପାରମ୍ପରିକ ମହାବିଷ୍ଣୁ ଯଜ୍ଞ ଅନୁଷ୍ଠିତ ହୁଏ, ଯାହା ପ୍ରତି ଆମର ଟେମ୍ପଲ ପ୍ରଶାସନର ଅକୁଣ୍ଠ ସହଯୋଗ ଓ ସାହାଯ୍ୟ ମିଳି ଆସୁଥିଲା। ଏ କରୋନା ପରଠାରୁ ଟିକେ ଅସହଯୋଗ ମିଳିଛି, ସମୟ ସୁଯୋଗ ପାରିପାର୍ଶ୍ୱିକ ସ୍ଥିତିର ଟିକେ ଅସୁବିଧା ବଶତଃ। ତଥାପି ଆମେ ପ୍ରଶାସନକୁ ଚିଠି କରିଥିଲୁ ଯେ ଏଇ ଯଜ୍ଞ ସ୍ଥଳ ନିର୍ଣ୍ଣୟ ଏବଂ ଶାଲା ନିର୍ମାଣ ଦିଗରେ, କିନ୍ତୁ ବିଳମ୍ବରେ ହେଲେ ବି ଯେଉଁ ଚିଠି ତାଙ୍କଠୁ ଆମେ ପାଇଲୁ, ସେଥିପ୍ରତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଫାୟାର ପ୍ରଶାସନର ସହଯୋଗ ସମ୍ଭବ ନୁହେଁ। ତେଣୁ ଆଜି ଗୋଟିଏ ଦିନ ପାଇଁ ଏଇ ଉତ୍ତରପାର୍ଶ୍ୱ ମଠ ଅଧୀଶଙ୍କ ସହଯୋଗ କ୍ରମେ ଆମେ ଆଜି ଆହୁତି ପ୍ରଦାନ କରୁଛୁ ଶ୍ରୀ ଭଗବତ ନୃସିଂହଙ୍କ ଉଦ୍ଦେଶ୍ୟରେ, ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ। ତାହା ସାଧିତ ହେଉ, ଜଗତର କଲ୍ୟାଣ ହେଉ। ଆଜି ପୃଥିବୀ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ତାହାର ପ୍ରତିରୋଧ ପାଇଁ ଆଜି ଆମେ ଭଗବାନ ନୃସିଂହଙ୍କ ନିକଟରେ ଆବେଦନ କରିବୁ, ନିବେଦନ କରିବୁ, ପ୍ରଣତି ଜଣାଇବୁ, ପ୍ରଭୁ ଏ ପୃଥିବୀକୁ ରକ୍ଷା କରନ୍ତୁ, ଏ ଜଗତକୁ ସୁରକ୍ଷା ଦିଅନ୍ତୁ। ଏହା ହିଁ ଆମର କାମନା ଏବଂ ପ୍ରଭୁଙ୍କ ନିକଟରେ ଭିକ୍ଷା।